ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ତାହା ଅନୁସାରେ 24 ତାରିଖ ମଧ୍ୟରାତ୍ରି କିମ୍ବା 25 ତାରିଖ ସକାଳୁ ଏହା ଲ୍ୟାଣ୍ଡଫଲ୍ ହେବ। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇପାରେ ବୋଲି ଆଇଏମ୍ଡି କହୁଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହୁଛନ୍ତି ଯେ 24 ତାରିଖ ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ, ଆଉ ଯେତେବେଳେ ପବନର ବେଗ 100 କିଲୋମିଟରରୁ ଅଧିକ ରହିପାରେ।
ବାତ୍ୟା ଦାନାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରାଥମିକ ଆକଳନରେ ପବନର ବେଗ ଓ ମେଘର ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ହିଟ୍ କରିବ, କାରଣ ସମୁଦ୍ର ଭିତରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ରହୁଛି। ତେବେ କେନ୍ଦ୍ରାପଡ଼ା କିମ୍ବା ଭଦ୍ରକ ଜିଲ୍ଲାରେ ଯେକୌଣସି ସ୍ଥାନରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହୁଛି ବୋଲି ଶରତ ସାହୁ କହିଛନ୍ତି।
ଯାହା ଆପଣଙ୍କର ଇନିସିଆଲ ଆକଳନ ଜଣାପଡ଼ୁଛି, ୱିଣ୍ଡ ପାଟର୍ନ ବା କ୍ଲାଉଡର ମୁଭମେଣ୍ଟ ଏସବୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା କୋଷ୍ଟକୁ କେଉଁଠି ହିଟ୍ କରିବ, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଯେଉଁ ଗତି ତାର ରହୁଛି, ସେଥିପାଇଁ ଆପଣ ହେଇପାରେ ଡାଇଭର୍ଟ ହେଇପାରେ ଥୋଡ଼ା ବହୁତ, କିନ୍ତୁ ପ୍ରୋବାବିଲିଟି ଅଧିକ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲାରେ କେଉଁ ପାର୍ଟରେ ସେଇଟା କ୍ରସ୍ କରିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ଯେ ଗତିପଥ ନ ବଦଳାଇବ ତାହା ବି କହିହେବ ନାହିଁ। ତେବେ ବାତ୍ୟାର ସ୍ଥିତି ଉପକୂଳରୁ 500 କିଲୋମିଟରରୁ କମ୍ ଦୂରତାକୁ ଆସିଲେ ଲ୍ୟାଣ୍ଡଫଲ୍ ସମ୍ପର୍କରେ ନିର୍ଦ୍ଦିଷ୍ଟ ଏବଂ ସଠିକ୍ ତଥ୍ୟ ମିଳିପାରିବ। ଶରତ ସାହୁଙ୍କ କହିବା କଥା, ବିଭିନ୍ନ ମଡେଲର ଆକଳନକୁ ଦେଖିଲେ ବାତ୍ୟା 24 ତାରିଖ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ପ୍ରଭାବରେ 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପକୂଳରେ ବର୍ଷା ଏବଂ ପବନର ବେଗ ବଢ଼ିବ।
ଯାହା ଜଣାପଡ଼ୁଛି ମଡେଲ ପ୍ରଡକ୍ଟ ଅନୁସାରେ 24 ତାରିଖ ଆଫ୍ଟରନୁନ୍ଠୁ ଆପଣଙ୍କର ଉପକୂଳ ପାର୍ଟରେ ବର୍ଷା ପବନର ସ୍ପିଡ୍ ଧୀରେ ଧୀରେ ବଢ଼ିବାରେ ଲାଗିବ। ଯଦିଓ 24 ତାରିଖ ରାତିରେ, କିନ୍ତୁ ସନ୍ଧ୍ୟା ପରେ ମିଡ୍ ନାଇଟ୍ରେ ହେଇପାରେ ବା ଥୋଡ଼ା ବହୁତ ଇଧର ଉଧର ହେଇପାରେ, ସେହି ସମୟରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ସମୁଦ୍ର ଭିତରେ ବାତ୍ୟାର ବେଗ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ରହିପାରେ, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଏହାର ବେଗ ବିଭିନ୍ନ କାରଣରୁ ହ୍ରାସ ପାଇ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ ବୋଲି ଶରତ ସାହୁ ଆକଳନ କରିଛନ୍ତି।
କ୍ରସ୍ କଲାବେଳକୁ ସମୁଦ୍ର ଭିତରେ ଯେତେବେଳେ ଥିବ 24 ତାରିଖ ଆଫ୍ଟରନୁନ୍ରେ, ତାର ସ୍ପିଡ୍ ହେଇପାରେ 130 କିଲୋମିଟର ବା ଥୋଡ଼ା ଅଧିକ ହେଇପାରେ, କିନ୍ତୁ ଯେତେବେଳେ କୋଷ୍ଟ ପାଖକୁ ଆସୁଛି ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ପୁରା ସ୍ଥଳଭାଗର ଫ୍ରିକ୍ସନ୍ ରହିବ, ତା ଫଳରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ୍ କମିଯାଇପାରେ। ସେଥିପାଇଁ ଯାହା ଆକଳନ ଜଣାପଡ଼ୁଛି ଥୋଡ଼ା ବହୁତ 10ରୁ 15 କିଲୋମିଟର ଭାରିଏସନ୍ ହେଇପାରେ, ଆରାଉଣ୍ଡ 100 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ଶରତ ସାହୁଙ୍କ କହିବା କଥା, ଲଘୁଚାପ ଅବପାତରେ ପରିଣତ ହେବା ପରେ ଯେଉଁ ପରିମାଣର ମେଘଖଣ୍ଡ ଜମାଟ ବାନ୍ଧିବା କଥା ତାହା ହେଉନାହିଁ। ଅର୍ଥାତ୍ ଗୋଟିଏ ଜାଗାରେ ବହୁ ପରିମାଣର ମେଘଖଣ୍ଡ ଏକତ୍ରିତ ହୋଇପାରୁନାହିଁ। ସମୁଦ୍ର ଉପର ଆକାଶରେ ମେଘଖଣ୍ଡ ସବୁ ବିକ୍ଷିପ୍ତ ହୋଇ ରହୁଛି, ଯେଉଁଥିପାଇଁ ଏହାର ପରବର୍ତ୍ତୀ ଗତିପଥର ସଠିକ୍ ଆକଳନ କରାଯାଇ ପାରୁନାହିଁ। ଉପକୂଳଠାରୁ ବାତ୍ୟାର ଦୂରତା 200 କିଲୋମିଟରକୁ ଆସିବା ପରେ ସାଇକ୍ଲୋନର ଟ୍ରାକ୍ ନିର୍ଦ୍ଦିଷ୍ଟ ହୋଇପାରିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା।